କହୁଅଛି ଏବେ ଭୀମର ପୁତ୍ର ବାଲାର୍ସନ ବୀର ଧନୁ ବିଦ୍ୟାରେ ଅଟେ ଧୁରନ୍ଧର। ଶୁଣନ୍ତୁ ବିବୁଧ ନର ଭାରତ ଯୁଦ୍ଧରେ କୁରୁ ପାଣ୍ଡବରେ ଯେ ହୋଇଲା ଘର ଏକ ଫାଳ ତୀର ଶୂନ୍ୟରୁ ଖସି ଅନେକ ସୈନ୍ୟ ପକାଏ ସେ ନାଶି। ପୁଣି କେଉଁ ଦିଗେ ଯାଏ ସେ ତୀର, କିଛି ସମୟ ଆସଇ ପ୍ରଖର, କିଛି ସୈନ୍ୟ କରି ନାଶ କରିବେ ପୁଣି ଲୁପ୍ତ ହୋଇଯାଏ ଯେ ବଡ଼ ସନ୍ଦେହ ଲାଗ। ଏଥୁ ଅନ୍ତେ ଶୁଣ ବିଦୁଷ ନର ଧ୍ୟାନେ ଜାଣିଲେ ଦେବ ଚକ୍ରଧର। ଭୀମର ପୁତ୍ର ବାଲାର୍ସନ ବୀର ଗୁପ୍ତେଶ୍ୱର ବିନ୍ଦୁଛି ବାରମ୍ବାର। ଗର୍ବ ଗଞ୍ଜିବି ତାହାର ଏହି ପରି ଜଗତେ ରହିଲେ ଅପଖ୍ୟାତି ହେବ। ଏହା ଭାବିଣ ଦେବ ଚକ୍ରଧର ବାଲା ପାଶକୁ ଚଳିଲେ ସ୍ୱତର। ଆଶିଷ କପଟେ କହନ୍ତି ଗିର, ଧନ୍ୟ ଧନ୍ୟ ବୀରପଣ ତୋହର। ଶୁଣ ବାଲା ବଡ଼ ତୋର ଏକ ପଦ କଥା, ତତେ କହିବ ଯେ ରକ୍ଷା କରିବୁ ବଳ। ଏହା ଭାବିଣ ବାଲା ଶୁଣ ବୀର, କହଇ ଶୁଣ ପ୍ରଭୁ ଚକ୍ରଧର। ସଧିରେ ବାଲା ଦିଅ ଉତ୍ତର, ଯାହା କହିଲା ବ୍ରହ୍ମାଣ୍ଡ ଠାକୁର। ତବ ଆଦେଶ ପାଇ ବଣି ତହୁ ବୋଲନ୍ତି ଶ୍ରୀଧର ତମସ୍ତକ ମତେ ଦାନ ମନ ଶାନ୍ତି ହେବ। ସଧିରେ ବାଲା ଦିଅ ଉତ୍ତର, ଯଦି ମସ୍ତକ ମାଗୁଅଛ ମୋର। ଜୀବନ ଥାଇ ମୋ ଛେଦ ମୋ ଶିର, ଭାରତ ଯୁଦ୍ଧ ଦେଖିବି ନେତ୍ରର। ତୁମେ ହେବ ବେଣୁ ବୃକ୍ଷ ସେ ବୃକ୍ଷେ ମୋହର। ମସ୍ତକ ଉକୁଚା ଯେ ହୋଇ ସର୍ବ ଦେଖ। ଭାରତେଣୁ ବୃକ୍ଷ ଶେଷରେ ଶ୍ରୀଧର କହିବି ମୁହିଁ ସୁପଥରେ ମତେ ଦିଅ କହି। ତହୁଁ ବୋଲନ୍ତି ଶ୍ରୀଧର ପିତା ବଳି ହୋଇ, ମତେ ଜନ୍ମ ହୁଅରେ ପୂଜା ପାଇବୁ। ସତ୍ୟ ତ୍ରେତୟା ଦ୍ୱାପର କଳିର ପୂଜା କରିବେ ବହୁ ନାରୀ ନର। ତାପରେ ମୁକଟ ତୋର ଶରୀର ହୋଇବ ସତ୍ୟ ସତ୍ୟ ମୋର ଗିର। ତେଣୁ ତୋର ଅବତାର ପିତା ବଳି ହୋଇ ପୂଜା ପାଉଅଛୁ ଯେ ଦକ୍ଷିଣ। ଗମ୍ଭୀର ସ୍ଥାନଟି ଗୃହ ମଧ୍ୟର ମନ୍ଦିର, ଗମ୍ଭୀର ସ୍ଥାନଟି ସେହି ସ୍ଥାନର ଗୃହ ମଧ୍ୟରେ କାମରେ ତୋହର ଆଲଟ ଛତ୍ର ଥାଏ ତା ମଧ୍ୟର।